ଭାରତୀୟ ନାବିକ ଥିବା ତେଲ ଜାହାଜ ଉପରେ ଆକ୍ରମଣ ଆଉ ଆମେରିକା ନୌସେନା ପକ୍ଷରୁ ମିସାଇଲ ମାଡ଼ ହୋଇଛି। ଜାହାଜରେ 24 ଜଣ ଭାରତୀୟ ନାବିକ ଥିଲେ ଆଉ ଆକ୍ରମଣ ପରେ 3 ଭାରତୀୟ ନାବିକ ନିଖୋଜ ହୋଇଯାଇଛନ୍ତି। ଓମାନ ଉପକୂଳରେ ତୈଳ ଜାହାଜ ଉପରେ ଆକ୍ରମଣ ହୋଇଛି ଆଉ ଆକ୍ରମଣ ବେଳର ଭିଡିଓ ଜାରି କରିଛି ଆମେରିକା ସେଣ୍ଟ୍ରାଲ କମାଣ୍ଡ। ନିର୍ଦ୍ଦେଶ ନ ମାନିବାରୁ ଆକ୍ରମଣ କରାଇଥିବା କହିଲା ଆମେରିକା ଆଉ ଜାହାଜ ଉପରେ ଆକ୍ରମଣ ପରେ ଉଦ୍ବେଗ ପ୍ରକାଶ କରିଛି ଭାରତ। ତେବେ ଆମେରିକା ରାଷ୍ଟ୍ରଦୂତଙ୍କୁ ସମନ କଲା ଭାରତ ଆଉ ନିଖୋଜ ଥିବା 3 ଭାରତୀୟଙ୍କୁ ଖୋଜାଖୋଜି ଜାରି ରହିଛି। ବର୍ତ୍ତମାନ ଆମେ ଦେଖୁଛୁ ଯେ କେମିତି ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବେ ଉତ୍ତେଜନା ଆହୁରି ବଢ଼ିଛି। ଇରାନ ଉପରେ ପୁଣି ଥରେ ଆକ୍ରମଣ କରିଛି ଆମେରିକା ଆଉ ଆମେରିକାର ଆର୍ମି ହେଲିକପ୍ଟର ଯେଉଁ ଆପାଚେ ହେଲିକପ୍ଟର ଥିଲା ତାକୁ ଇରାନ ମାରି ଖସାଇବା ପରେ ଇଏ ଉତ୍ତେଜନା ପ୍ରକାଶ ପାଇଛି। ଆମେରିକା ଆକ୍ରମଣ କରୁଛି ଇରାନର ବିଭିନ୍ନ ବନ୍ଦର ଉପରେ, ଯେମିତି ଆବାସିୟ ଅଛି ସେସବୁ ବିଭିନ୍ନ ବନ୍ଦର ଉପରେ ଆମେରିକା ଆକ୍ରମଣ କରୁଛି। ସେପଟେ ଇରାନ ବି ମଧ୍ୟପ୍ରାଚ୍ୟ ଦେଶରେ ଥିବା ଆମେରିକାର ଏୟାରବେସ୍ ଗୁଡ଼ିକ ଉପରେ ଆକ୍ରମଣ କରୁଛି। ତେବେ ବର୍ତ୍ତମାନ ଉତ୍ତେଜନା ମଧ୍ୟପ୍ରାଚ୍ୟରେ ପୁଣି ଥରେ ବଢ଼ିଛି, ଯେଉଁ ସମୟରେ କି ଶାନ୍ତି ପାଇଁ ସମସ୍ତେ ଅପେକ୍ଷା କରିଥିଲେ, ଶାନ୍ତି ପାଇଁ ସମସ୍ତେ ଆଶା ରଖିଥିଲେ, ସେହି ସମୟରେ ଏ ଉତ୍ତେଜନା ସାରା ବିଶ୍ୱରେ ଚିନ୍ତା ଆଣିଦେଇଛି। ସେପଟେ ଏ ଆମେରିକାର ଆକ୍ରମଣ ପରେ ବର୍ତ୍ତମାନ ଇରାନ ବି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଛି ଆଉ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିବା ଖବର ପ୍ରକାଶ ପାଇବା ପରେ ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ମଧ୍ୟ ବଢ଼ିଛି। ବ୍ୟାରେଲ ପିଛା $2 ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ତେବେ ହରମୁଜ ପ୍ରଣାଳୀରେ IRGC ଓ ଆମେରିକା ସେନା ମଧ୍ୟରେ ଫାୟାରିଂ ହୋଇଛି ଆଉ ହରମୁଜ ପ୍ରଣାଳୀରେ ଜାହାଜ ପ୍ରବେଶ ନିଷେଧ ଘୋଷଣା କରିଛି ଇରାନ। ତେବେ ମଧ୍ୟପ୍ରାଚ୍ୟରେ ୟୁଏସ୍ ଏୟାରବେସ୍କୁ ଟାର୍ଗେଟ କରିଛି। ସେପଟେ ବାହରିନ, କୁଏତ ଓ ଜୋର୍ଡାନ ଉପରେ ବି ଘନ ଘନ ମିସାଇଲ ମାଡ଼ କରିଛି ଇରାନ। ଆମେ ଦେଖାଉଥିଲୁ ଯେ କେମିତି ଗତକାଲି ବାହରିନରେ ମଧ୍ୟ ଏୟାର ସାଇରନ୍ ବାଜିଥିଲା, ଯେ ଯେହେତୁ ଇନକମିଂ ମିସାଇଲ ଆସୁଥିଲା, ସାଇରନ୍ ବାଜିଥିଲା ବାହରିନରେ। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପୁଣି ଥରେ ଆଉ ଥରେ ଅଶାନ୍ତ ହୋଇଛି ମଧ୍ୟପ୍ରାଚ୍ୟ, କାହିଁକି ନା ଆମେରିକା ନିଜକୁ କହୁଛି ଯେ ଆମେ ନିଜର ପ୍ରତିରକ୍ଷା ପାଇଁ ଇରାନ ଉପରେ ଆକ୍ରମଣ କରୁଛୁ, ଅର୍ଥାତ୍ ସେଲ୍ଫ ଡିଫେନ୍ସରେ ଆକ୍ରମଣ କରୁଛୁ। ସେପଟେ ଇରାନ କିନ୍ତୁ ଆମେରିକା ମୁଣ୍ଡରେ ଦୋଷ ଦେଇଛି। ତେବେ ହରମୁଜ ପ୍ରଣାଳୀରେ IRGC ଓ ଆମେରିକା ସେନା ମଧ୍ୟରେ ଫାୟାରିଂ ହୋଇଛି ଆଉ ଗତକାଲି ବି ଆମେ ଦେଖିଥିଲୁ ଯେ କେମିତି ଆକ୍ରମଣ ପ୍ରତିଆକ୍ରମଣ ଜାରି ରହିଥିଲା ଆଉ ଇରାନ ବି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଉପରେ, ବାହରିନ ଉପରେ ଆକ୍ରମଣ କରିଥିଲା ଆଉ ବାହରିନରେ ବି ଏୟାର ସାଇରନ୍ ବାଜିଥିଲା, ମିସାଇଲ ମାଡ଼ ପାଇଁ ସାଇରନ୍ ବାଜିଥିଲା। ସେପଟେ ଆମେରିକା ତେହେରାନର ଫାର୍ସ ପ୍ରୋଭିନ୍ସର ବନ୍ଦର ଅବାସର କ୍ୱାସେମ୍ ଆଇଲ୍ୟାଣ୍ଡର କିସ୍, ମିନାବ ଏ ସବୁ ଅଞ୍ଚଳଗୁଡ଼ିକ ଉପରେ ମିସାଇଲ ମାଡ଼ କରୁଛି, ଆକ୍ରମଣ କରୁଛି। ସେପଟେ ଦୁଇ ଦେଶ ଭିତରେ ଯେଉଁ ଅସ୍ତ୍ରବିରତି ଥିଲା, ଏଇ ଅସ୍ତ୍ରବିରତି ବର୍ତ୍ତମାନ ଉଲ୍ଲଂଘନ ହୋଇଛି। ଆକ୍ରମଣ ପ୍ରତିଆକ୍ରମଣ ଜାରି ରହିଛି। ଆମେ ଦେଖିଥିଲୁ ଯେବେ ପ୍ରଥମ ଦିନରେ ଆକ୍ରମଣ ହୋଇଥିଲା, ସେ ସମୟରେ ଇରାନ ବି ନିଜର ଏୟାର ସ୍ପେସ୍କୁ ବନ୍ଦ ରଖିଥିଲା। ଆଉ ଏ ସବୁ ଘଟଣା ଆମେରିକାର ଗୋଟେ ଆର୍ମି ହେଲିକପ୍ଟର ଅର୍ଥାତ୍ ଆପାଚେ ହେଲିକପ୍ଟରକୁ ଇରାନ ମାରି ଖସାଇବା ପରେ ଆମେରିକା ବର୍ତ୍ତମାନ ଆକ୍ରମଣାତ୍ମକ ହୋଇଛି ଏବଂ ଆମେରିକା ଆକ୍ରମଣ କରୁଛି। ସେପଟେ ଆମେ ଦେଖିଥିଲୁ ଯେଉଁ ସମୟରେ ଇରାନ ଓ ଆମେରିକା ମଧ୍ୟରେ ଅସ୍ତ୍ରବିରତି ଥିଲା, ଯୁଦ୍ଧବିରତି ଥିଲା, ସେହି ସମୟରେ ଇସ୍ରାଏଲର ଲେବାନନ ଉପରେ ଆକ୍ରମଣ ଇରାନକୁ ପସନ୍ଦ ଆସିନଥିଲା, ଯେଥିପାଇଁ କି ଇରାନ ବାରମ୍ବାର ଦାବି କରିଥିଲା ଯେ ଯେତେ ପର୍ଯ୍ୟନ୍ତ ଲେବାନନ ଉପରେ ଆକ୍ରମଣ ବନ୍ଦ ନ ହୋଇଛି ସେତେ ପର୍ଯ୍ୟନ୍ତ ଇଏ ଶାନ୍ତି କୌଣସି ନିର୍ଯାସ ବାହାରିପାରିବ ନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ପୁଣି ଯୋଡ଼ି ଗଲେଣି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ପୁଣି ସେ ସମାନ ପ୍ରଶ୍ନରୁ ଆରମ୍ଭ କରିବି ଯେ ଇଏ ଯୋଉ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି, ଏ ଉତ୍ତେଜନାରୁ ଲାଗୁଛି ଯେ ଉତ୍ତେଜନା ଶୀଘ୍ର ଶେଷ ହେବ ଆଉ ଶୀଘ୍ର ଶାନ୍ତି ଫେରିବ ବୋଲି।
ଦେଖନ୍ତୁ, ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା। ସକାଳେ ଆମେ ଡିସ୍କସନ କରୁଥିଲେ ଆଉ ବର୍ତ୍ତମାନ ମଧ୍ୟ ସେଇ ପ୍ରଶ୍ନ, ବର୍ତ୍ତମାନ ବିଶ୍ୱର ସମସ୍ତଙ୍କ ଆଗରେ ସେଇ ଗୋଟିଏ ପ୍ରଶ୍ନ ରହିଛି। ଏଇ ଯୋଉ 2 ଦିନ ତଳେ ଯୋଉ ଆପାଚି ହେଲିକପ୍ଟର, ଆଟାକ୍ ହେଲିକପ୍ଟର ଯିଏକି ହରମୁଜ ଉପରେ ଉଡୁଥିବା ଅବସ୍ଥାରେ ତା ଉପରେ ଆକ୍ରମଣ କରାଯାଇଥିଲା ଏବଂ କେତେକ ଇନପୁଟକୁ ଯଦି ବିଶ୍ୱାସ କରାଯାଏ ତାହେଲେ ସେଇଟାକୁ ବୋଧ ହୁଏ କୌଣସି ଗୋଟେ ଅନମ୍ୟାନ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଛି ଏବଂ ମିସାଇଲ ବୋଟ ଏବଂ ଇରାନର କୌଣସି ଗୋଟେ ବୋଟ ଉପରୁ ଗୋଟେ ଅନମ୍ୟାନ ଡ୍ରୋନ୍ ଦ୍ୱାରା ତା ଉପରେ ଆକ୍ରମଣ କରାଯାଇଥିଲା, ଯାହାଫଳରେ କି ସେଇ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ଆମେରିକା ତରଫରୁ ଦାବି କରାଯାଇଛି ଯେ ପାଇଲଟ ମାନଙ୍କୁ ଉଦ୍ଧାର କରିଦିଆଗଲା। କିନ୍ତୁ ଯେହେତୁ ଆପାଚି ହେଲିକପ୍ଟର ଏବଂ ୟା ପୂର୍ବରୁ କୌଣସି ଆମେରିକାନ ଆସେଟ ଉପରେ ଏପର୍ଯ୍ୟନ୍ତ ଯୁଦ୍ଧବିରତିରେ ଇରାନ ତରଫରୁ କୌଣସି ଆକ୍ରମଣ କରାଯାଇ ନଥିଲା। ଏଇଟା ଏଇ ଯୋଉ 1.5-2 ମାସର ଯୁଦ୍ଧବିରତି ଚାଲିଛି, ମାନେ ଏପ୍ରିଲ 8 ତାରିଖ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯୋଉ ଫେଜରେ କି କହୁଛେ କି ଆମେରିକା ଏବଂ ଇରାନ ପରସ୍ପର ସହିତ ଡିଲ୍ କରୁଛନ୍ତି, ଅବଶ୍ୟ ପରସ୍ପର ପରସ୍ପରଙ୍କ ସହିତ ଯୁଦ୍ଧ କରିବେ ବା ଆମେ ତାଙ୍କର ସର୍ତ୍ତ ମଞ୍ଜୁର ନୁହେଁ ଏଭଳି କଥା କହୁଛନ୍ତି, କିନ୍ତୁ ପରସ୍ପର ଆକ୍ରମଣ କରିନଥିଲେ। ଏଇଟା ହେଲା ଇରାନ ତରଫରୁ ପ୍ରଥମ ଆକ୍ରମଣ କୌଣସି ଗୋଟେ ଆମେରିକାନ ଆସେଟ ଉପରେ।
ତେଣୁ ଆମେରିକା ତରଫରୁ ୟାର ମାନେ ଜବାବ ଦିଆଯାଇଛି ଏବଂ ଇରାନର କେତେ ଗୁଡ଼ିଏ ଜାଗାରେ ଆକ୍ରମଣ ମଧ୍ୟ କରାଯାଇଛି। ସିରିକ ହେଲା, ଇକାସିମ ହେଲା, ବନ୍ଦର ଆବାସ ହେଲା, ଏଭଳି ଅନେକ ପ୍ରାୟ 20ରୁ ଅଧିକା ମିଲିଟାରୀ ଟାର୍ଗେଟ ଉପରେ ଆମେରିକା ତରଫରୁ ଆକ୍ରମଣ କରାଗଲା। ତେଣୁ ଏଇଟା ବର୍ତ୍ତମାନ ଗୋଟେ ଏସ୍କାଲେସନ ଯୋଉ ସିଡି ଆମେ କହୁଛେ, ପୁଣି କ୍ରମବର୍ଦ୍ଧିଷ୍ଣୁ ଯୁଦ୍ଧର ପୁଣି ଆଉ ଗୋଟେ ସିଡି ଉପରକୁ ପଳେଇଲା। ଏଭଳି ଅବସ୍ଥାରେ ପୁଣି ଆମେରିକା ଏବଂ ଇରାନର ଡିଲ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି, କିନ୍ତୁ ସେଇଟା କୋଉ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏଇ ଯୋଉ ବର୍ତ୍ତମାନ ଉଭୟଙ୍କ ଭିତରେ ଯୋଉ ଯୁଦ୍ଧ ହେଲା, ସେଇଟା ସେଇ ଯୋଉ ଡିଲ୍ ମାନେ ଯୋଉ ଫେଜରେ ଅଛି ତାକୁ କେତେ ଦୂର ଡିରେଲ କରିବ ବା ତାକୁ କେତେ ଦୂର ନିଜର ରାସ୍ତାରୁ ହଟେଇ ଦବ, ସେଇଟା ବର୍ତ୍ତମାନ ଗୋଟେ ଭାବିବାର କଥା। କିନ୍ତୁ ବର୍ତ୍ତମାନ ମୁଁ ପୁଣି ଥରେ କହିବି ଯେ ଇରାନ ଯୋଉ ଆକ୍ରମଣ କରିଛି, ଏପରିକି ଇରାନ ଆମେରିକାର ଅନ୍ୟ କାହାକୁ ଆଟାକ୍ କରିପାରିନି। ଜୋର୍ଡାନ ଉପରେ, କୁଏତ ଉପରେ ଆଉ ୟୁଏସ୍ ର ଯୋଉ ଫିଫ୍ଥ ଫ୍ଲିଟ୍ ଥିଲା ବାହାରିନ, ତା ଉପରେ ମଧ୍ୟ ଇରାନ ଆଟାକ୍ କରିଛି। ବର୍ତ୍ତମାନ ଏଇ ଯୋଉ ଔଷଧ ବିକଳରେ ଯୋଉ ଗିନା କାମୁଡନ୍ତି, ସେଇଭଳି ନ୍ୟାୟରେ ଇରାନ ବର୍ତ୍ତମାନ ଆମେରିକାର ତ କିଛି କରିପାରିବନି। ଗୋଟେ କୌଣସି ହେଲିକପ୍ଟର, ଆମେରିକାର ହେଲିକପ୍ଟର କିଛି ଗୋଟେ ବଡ କଥା ନୁହେଁ, କିନ୍ତୁ ଏଇ ଯୋଉ ଜୋର୍ଡାନ ଉପରେ, କୁଏତ ଉପରେ ଏବଂ ବାହାରିନ ଉପରେ ଆଟାକ୍ କରିବା ଫଳରେ ଇରାନର ପୋଜିସନ ବର୍ତ୍ତମାନ ଆହୁରି ଦୁର୍ବଳ।
ଶ୍ରୀଯୁକ୍ତ ମହାପାତ୍ର, କେବଳ ଆକ୍ରମଣ ପ୍ରତିଆକ୍ରମଣ ଚାଲିନି, ୱାର୍ଣ୍ଣିଂ ର ଖେଳ ବି ଚାଲିଛି। ଆମେରିକା ବର୍ତ୍ତମାନ ୱାର୍ଣ୍ଣିଂ ଦେଇଛି ଇରାନକୁ ଯେ ଜୋର୍ଡାନ ଉପରେ ଆକ୍ରମଣ କରନି। ସେପଟରେ ୟୁଏନ ର ଚିଫ ଆଣ୍ଟୋନିଓ ଗୁଟେରସ୍ ସିଏ ବି ଚେତାବନୀ ଦଉଛନ୍ତି ଯେ ଇଏ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ହଉଛି, ୟାକୁ ବନ୍ଦ କରାଯାଉ। କେବେ ଏବେ ଗୋଟେ ୱାର୍ଣ୍ଣିଂ ର ଖେଳ ବି ଦେଖିବାକୁ ମିଳିଲାନି।
ନିଶ୍ଚିତ, ବର୍ତ୍ତମାନ ଉଭୟ ଦଳ ଯୁଦ୍ଧ ଚାହୁଁନାହାନ୍ତି, ଏଇଟା ମୁଁ ପୂର୍ବରୁ କହିଛି, ବର୍ତ୍ତମାନ ମଧ୍ୟ କହିଛି। ଆମେରିକା ଯଥେଷ୍ଟ ମାତ୍ରାରେ ଖର୍ଚ୍ଚାନ୍ତ ହେଇ ସାରିଲାଣି ଏବଂ ଇରାନ ତାର ଶକ୍ତି ଅନେକ ମାତ୍ରାରେ ହରେଇ ସାରିଲାଣି। ଆମେରିକା ପାଇଁ ଖର୍ଚ୍ଚ ବଡ ଜିନିଷ ନୁହେଁ, କିନ୍ତୁ ଇରାନ ପାଇଁ ତାର ବର୍ତ୍ତମାନ ଆର୍ଥିକ ସ୍ଥିତିକୁ ସଜାଡ଼ିବା ବର୍ତ୍ତମାନ ନିହାତି ଦରକାର। କିନ୍ତୁ ଅସୁବିଧା ହେଲା ଯେ ବର୍ତ୍ତମାନ ଇରାନର ଯୋଉ ଆଇଆରଜିସିର କମାଣ୍ଡର ମାନେ ଅଛନ୍ତି, ଆମେ ଯୋଉ ୱାହିଦି ହେଲା ବୋଲି କହୁଥିଲେ, ସିଏ ବର୍ତ୍ତମାନ କୌଣସି ଷ୍ଟେଟମେଣ୍ଟ ଦଉନାହାନ୍ତି। ଏପରିକି ମୋଜତାବା ଖାମେନିଙ୍କ ତରଫରୁ ମଧ୍ୟ କୌଣସି ଷ୍ଟେଟମେଣ୍ଟ ଆସୁନାହିଁ। କେବଳ କହିବାର କଥା ହେଲା ଯେ ଆଇଆରଜିସି ବର୍ତ୍ତମାନ ସୁଦ୍ଧା ଇରାନର କ୍ଷମତାକୁ ନିଜ ହାତରେ ରଖିବାକୁ ଚାହେଁ ଏବଂ ସେମାନେ କେବେ ବି ତାଙ୍କ ଜନସାଧାରଣଙ୍କ ଆଗରେ କହିପାରିବେ ନାହିଁ ଯେ ବର୍ତ୍ତମାନ ଆମର ସାମରିକ ଶକ୍ତି ନିଃଶେଷ ପ୍ରାୟ। ଏଇଟା ହଉଛି ସମସ୍ୟା। ତେଣୁ
ଶ୍ରୀଯୁକ୍ତ ମହାପାତ୍ର, ଏଇ ଯୋଉ ଉତ୍ତେଜନାର ଖବର ଆମେ ଦେଖୁଛୁ, ଆକ୍ରମଣ ପ୍ରତ୍ୟାକ୍ରମଣ ଖବର ଦେଖୁଛୁ, ତା ଭିତରେ ଗୋଟେ ଦୁଃଖଦ ଖବର ବି ଅଛି ଯେ ଗତକାଲି ଆମେରିକାର ନୌସେନା ତୈଳ ଜାହାଜ ଉପରେ ଗୋଟେ ଆକ୍ରମଣ କରିଥିଲା, ଯୋଉଥିରେ ପାଖାପାଖି 24 ଜଣ ଭାରତୀୟ ଥିଲେ, ଆଉ ବର୍ତ୍ତମାନ ବି 3 ଜଣ ଭାରତୀୟଙ୍କର ପତ୍ତା ମିଳୁନି। ଏପଟେ ଭାରତୀୟ ବି ଟାର୍ଗେଟ ହେଲେଣି ମଧ୍ୟପ୍ରାଚ୍ୟ ଯୁଦ୍ଧରେ।
ଏ ଦେଖନ୍ତୁ, ନିହାତି ଦୁଃଖର କଥା ଏଇଟା। ୟା ପୂର୍ବରୁ ମଧ୍ୟ ହେଇଥିଲା। ଏପରିକି ଯୁଦ୍ଧର ପ୍ରଥମ ଇନିସିଆଲ ଷ୍ଟେଜରେ ମଧ୍ୟ ଆମେ ଦେଖିଛେ ଓମାନରେ କାମ କରୁଥିବା ଏବଂ ୟୁଏଇରେ କାମ କରୁଥିବା ଆମର ଭାରତୀୟ କେତେ ଜଣ ନିହତ ହେଇଥିଲେ ଏବଂ କୁଏତରେ ମଧ୍ୟ ଯେତେବେଳେ ଆକ୍ରମଣ ହେଇଥିଲା ସେତେବେଳେ ମଧ୍ୟ ଜଣେ ଦି ଜଣ ଭାରତୀୟଙ୍କର ପ୍ରାଣ ଯାଇଥିଲା। ଆଉ ସେ ଯୁଦ୍ଧ ଅଞ୍ଚଳରେ ଯୋଉମାନେ କାମ କରନ୍ତି, ଏଇଟା ଗୋଟେ ନିହାତି ଦୁର୍ଭାଗ୍ୟଜନକ ଏବଂ ଅନଫର୍ଚୁନେଟ ସିଚୁଏସନ ଯେ ଭାରତୀୟମାନଙ୍କୁ ଟାର୍ଗେଟ କରାଯାଉଛି। ଏପରିକି ଗୋଟେ ଭାରତର ଜାହାଜକୁ ମଧ୍ୟ ଇରାନ ଆଟାକ୍ କରିଥିଲା ଏବଂ ସେଇ ସମୟରେ ଭାରତ ତରଫରୁ ଦୃଢ ଭାବରେ ତାର କୂଟନୈତିକ ନିନ୍ଦା କରାଯାଇଥିଲା ଏବଂ ଇରାନକୁ ମେସେଜ ମଧ୍ୟ ଦିଆଯାଇଥିଲା। ତେବେ ଇରାନ ବର୍ତ୍ତମାନ ଯାହା କରୁଛି, ସେମାନଙ୍କର ମାନେ ମୁଖ୍ୟ କଥା ହେଲା, ଯେମିତି ଆମେ ପୂର୍ବରୁ ମଧ୍ୟ କଥା ହେଇଥିଲେ ଯେ ଇରାନର ବର୍ତ୍ତମାନ ସେଣ୍ଟ୍ରାଲାଇଜ ଲିଡରସିପ ବର୍ତ୍ତମାନ ଗୋଟେ ଫେଲିଓର। ଇରାନର ଯୋଉ ଆମେ କଥା ହେଇଥିଲେ, 30-32ଟା ଜାଗାରେ ତାଙ୍କର ବର୍ତ୍ତମାନ ଆଇଆରଜିସିର ଭିନ୍ନ ଭିନ୍ନ ଛୋଟ ଛୋଟ ୟୁନିଟ୍ ରହିଛନ୍ତି ଏବଂ ସେମାନେ ଇଣ୍ଡିପେଣ୍ଡେଣ୍ଟଲି ଡିସିସନ ନେଉଛନ୍ତି। ଅର୍ଥାତ୍ ବର୍ତ୍ତମାନ ତେହେରାନରେ ତାଙ୍କର ଯୋଉ ଡିସିସନ ମେକିଂ, ସେଣ୍ଟ୍ରାଲାଇଜ ଡିସିସନ ମେକିଂ ର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ହୁଗୁଳି ଯାଇଛି। ତେଣୁ ଇରାନର ଯୋଉ ଭିନ୍ନ ଭିନ୍ନ ଅଞ୍ଚଳରେ ଥିବା ଆଇଆରଜିସିର ଇଣ୍ଡିପେଣ୍ଡେଣ୍ଟ କମାଣ୍ଡର ମାନଙ୍କ ଦ୍ୱାରା ମଧ୍ୟ ଏଭଳି ଡିସିସନ ନିଆଯାଉଛି। ଇରାନର ବର୍ତ୍ତମାନ ସାମରିକ ସ୍ଥିତି ଯାହା, ସେଥିରେ ସେମାନେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମ ଯେ ଏଭଳି ଅବସ୍ଥାରେ ରହିବ, ଏଥିରେ କୌଣସି ବିଚିତ୍ରତା ନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଉତ୍ତେଜନା ଜାରି ରହିଛି, କିନ୍ତୁ ଆମେ ପୁଣି ସେଇ ଆଶାରେ ସାରିବା ଯେ ଇଏ ଉତ୍ତେଜନା ବନ୍ଦ ହଉ ଆଉ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରୁ ଆଉ ସାରା ବିଶ୍ୱରେ ଯୋଉ ସଙ୍କଟ ଦେଖାଯାଉଛି ସେ ସ୍ଥିତିରେ ମଧ୍ୟ ସ୍ୱାଭାବିକ ସ୍ଥିତି ଫେରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ଆଉ ସୁନ୍ଦର ଆଲୋଚନା କରୁଥିଲେ।